ନେତାଠୁ କର୍ମୀ, ନିର୍ବାଚନୀ ତାତିରେ ରହିଛି ଗ୍ରାମର ଉଷ୍ଣତା। ଡୋର୍ ଟୁ ଡୋର୍ ବୁଲି ଭୋଟର ଭିକ୍ଷା କରୁଛନ୍ତି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରାର୍ଥୀ। ଶାସକ ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି, ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଏବଂ ଆମେ ସିଧାସଳଖ କଥା ହେବା, କ'ଣ ରହିଛି ଲୋକମାନଙ୍କ ପ୍ରତି ତାଙ୍କର ପ୍ରତିଶ୍ରୁତି, କାହିଁକି ଭରସା କରିବେ ଆଗାମୀ 5 ବର୍ଷ ପାଇଁ ତାଙ୍କୁ। ଆସନ୍ତୁ ସିଧାସଳଖ କଥା ହେବା ଆମେ ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ତାଙ୍କ ସାଙ୍ଗରେ। ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସରପଞ୍ଚ ପ୍ରାର୍ଥୀ ସଂଯୁକ୍ତା ନାୟକ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ।
ଆପଣଙ୍କୁ କାହିଁକି ଲୋକମାନେ ଭରସା କରିବେ ଏଇ ଆଗାମୀ 5 ବର୍ଷ ପାଇଁ?
ମୁଁ ଏଇ କେନ୍ଦୁଡାଙ୍ଗରି ୱାର୍ଡ଼ରେ ବୁଲି ଦେଖିଲି ଯେ ଯିବା ପାଇଁ ରାସ୍ତା ଠିକ୍ ନାହିଁ, ପାଣି ଠିକ୍ ନାହିଁ, ଲୋକମାନେ ବହୁତ ଅସୁବିଧା ହେଉଛି, ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଆଉ ଘର ସବୁ ଅଧୁରା ହେଇକି ପଡ଼ିଛି, ସେଇ ସବୁ ମାନେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଇଏ ଥିଲା ସରପଞ୍ଚ ପ୍ରତିନିଧିଙ୍କର କଥା, ସରପଞ୍ଚ ପ୍ରାର୍ଥୀଙ୍କ କଥା। କ'ଣ ରହିବ ଲୋକଙ୍କ ପାଇଁ ସମସ୍ୟା, ରାସ୍ତା ନାହିଁ, ପାଣି ନାହିଁ, ତାର ପ୍ରତିଶ୍ରୁତି ଦେଉଛନ୍ତି ଭୋଟରକୁ। ଆମ ସହିତ ସିଧାସଳଖ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ଯେଉଁ କ'ଣ ରହିବ ଲୋକଙ୍କର ପ୍ରତିଶ୍ରୁତି, ତାଙ୍କ ଉପରେ କାହିଁକି ଭରସା କରିବେ ଲୋକେ ଆଗାମୀ 5 ବର୍ଷ ପାଇଁ, ସିଧାସଳଖ କଥା ହେବା ଆମେ ସମିତି ସଭ୍ୟ ପ୍ରାର୍ଥୀଙ୍କ ସହିତ।
ନମସ୍କାର, ମୁଁ ହେଉଛି ସମିତି ସଭ୍ୟ ପ୍ରାର୍ଥୀ, ବିଜୁ ଜନତା ଦଳର ସମର୍ଥିତ।
କ'ଣ କାହିଁକି ଲୋକ ଆପଣଙ୍କୁ 5 ବର୍ଷ ଯେଉଁ ଭୋଟ ଦେବେ, ତାଙ୍କର ବହୁମୂଲ୍ୟ ଭୋଟ ଦେବେ, କାହିଁକି ଦେବେ ଆଉ କ'ଣ ପାଇଁ ଦେବେ?
ଲୋକ ଏଥିପାଇଁ ଆମ ପ୍ରତି ଆଶୀର୍ବାଦ ରଖିଛନ୍ତି ଯେ ଆମେ ନବୀନ ପଟ୍ଟନାୟକ ଦଳର ଆମେ ସମର୍ଥିତ ପ୍ରାର୍ଥୀ ହେଇଛୁ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ସବୁ ଅଛି, ଇଏ କେନ୍ଦୁଡାଙ୍ଗରି ଗାଁ ବା ଇଏ ପଞ୍ଚାୟତର ଯେଉଁ ଆମର 19ଟା ୱାର୍ଡ଼ ଅଛି, ଏ ୱାର୍ଡ଼ର ନବୀନ ପଟ୍ଟନାୟକ ଯେଉଁ ଯେଉଁ ଯୋଜନା କରିଛନ୍ତି ସେସବୁ ଆଣିକି ଆମେ ପଞ୍ଚାୟତ ଗାଁର ଏବଂ ରାସ୍ତା କଥା କୁହନ୍ତୁ, ପାଣି ସମସ୍ୟା କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ ବା ଘର କଥା କୁହନ୍ତୁ, ବିଭିନ୍ନ ସମସ୍ୟା ରହିଛି। ଏଠି ଜବ୍ କାର୍ଡ଼ର ପଇସା ଯେଉଁ ଆପଣଙ୍କର ଦୁର୍ନୀତି କରାଯାଇଛି, ଏ ଗାଁର ଆପଣଙ୍କ ପୂର୍ବତନ GRS ଏ ଗାଁର ବେଶୀ ତ ଦୁର୍ନୀତି କରିଛନ୍ତି। ସେ ବାବଦକୁ ଆମ ଲୋକଙ୍କର ସମର୍ଥନ ରହିଛି। ନିଶ୍ଚୟ ଆମେ ଜିତି ଆସିଲା ପରେ ଲୋକଙ୍କ ସମସ୍ୟା ବୁଝିବୁ।
ଇଏ ଥିଲା ସମିତି ସଭ୍ୟଙ୍କର କଥା। ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି, ତାର ସମାଧାନ କରିବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଆମେ ସିଧାସଳଖ କଥା ହେବା ଏଇ ୱାର୍ଡ଼ର ଯେଉଁ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଠିଆ ହେଇଛନ୍ତି ତାଙ୍କ ସହିତ। କ'ଣ ରହିବ ତାଙ୍କ ଗାଁ ପାଇଁ ତାଙ୍କର କାମ, କ'ଣ କାହିଁକି ବିଶ୍ୱାସ କରିବେ ତାଙ୍କ ଗ୍ରାମବାସୀ?
ନମସ୍କାର, ମୋ ନାମ ଶିବ ସିଂ। ମୁଁ ଆଜି ଆମର ଗଡ଼ପଦା ପଞ୍ଚାୟତର 12 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳ ତରଫରୁ ୱାର୍ଡ଼ ମେମ୍ବର କ୍ୟାଣ୍ଡିଡେଟ୍। ମୋର ମୁଖ୍ୟତଃ ବିଗତ ଦିନରେ ଆଜିକି ସ୍ୱାଧୀନତାର 75 ବର୍ଷ ହେଲାଣି, ଆଜି ଆମ ଗାଁ ଯେଭଳି ଅବସ୍ଥାରେ ପଡ଼ିଛି, ଏଟାକୁ ଚାହିଁ ଦେଖିଲେ ଜାଣିପାରିବେ ଆମର ଗାଁ କେମିତି ଅବସ୍ଥାରେ ଆଜି ଅଛି। ବଡ଼ ବଡ଼ ନେତାମାନେ ଆସନ୍ତି, ଯେଉଁ ଦଳକୁ ଆମେ ଭୋଟ ଦେଇଥିଲେ ସେ ଦଳ ବି ଆସନ୍ତି, ଆସିଲା ପରେ ଦେଖନ୍ତି ଆମ ଗାଁରେ କିଛି ଉନ୍ନତି ହେଇନାହିଁ। ଆମ ଗାଁର ମୁଖ୍ୟତଃ ଆମ ଗାଁ ହେଉଛି କେନ୍ଦୁଡାଙ୍ଗରି ଗାଁ, 517 ଭୋଟର। ପ୍ରାୟତଃ ଏଇଟା ବଡ଼ ୱାର୍ଡ଼ ଗଡ଼ପଦା ପଞ୍ଚାୟତର। ସବୁଥର ପ୍ରତିଶ୍ରୁତି ଦେଇଯାଆନ୍ତି, କିଛି କରନ୍ତିନି। କିନ୍ତୁ ମୁଁ ଏଥର ବିଜୁ ଜନତା ଦଳ ତରଫରୁ ଯେଉଁ ୱାର୍ଡ଼ ମେମ୍ବର ହେଇଛି, ମୁଁ ହେଲା ଜିତି ସାରିଲା ପରେ ମୁଖ୍ୟତଃ ଆମ ଗାଁରେ ବଡ଼ ପାଣି ଟାଙ୍କିଟିଏ ହେବ। ପାଣି ସମସ୍ୟା ଅଛି ଚାରିଆଡ଼େ, ଆମ୍ବୁଲାନ୍ସ ଗୋଟେ ଆମ ଗାଁକୁ ପଶି ପାରୁନି, ସେ ରାସ୍ତା କରାହେବ। ଏମିତି ବହୁତ କିଛି ଅଛି ଯାହାକି ଆମେ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ।
ଇଏ ଥିଲା ୱାର୍ଡ଼ ସଭ୍ୟଙ୍କର କଥା। କ'ଣ ରହିଛି ଆଗାମୀ ଇଲେକ୍ସନରେ ଭୋଟରଙ୍କର ପ୍ରତିଶ୍ରୁତି ଶୁଣିଲେ। କିଏ ପିନ୍ଧିବ ବିଜୟର ଟୀକା ଏ କେନ୍ଦୁଡାଙ୍ଗିରି ଗାଁରୁ? ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରା, ଜ୍ୟୋତିପ୍ରଭା ନ୍ୟୁଜ୍।